Hey guys, I welcome to all of you to my channel ଓଡ଼ିଶାର ପୁଅ ଚ୍ୟାନେଲକୁ। ହାଏ। ଭାବୁଛି ଧୀରେ ଧୀରେ ସମସ୍ତଙ୍କୁ ଭଲ ଲାଗିବ, ତ ସେଥିପାଇଁ ମୁଁ ବ୍ଲଗ୍ଟା ଟ୍ରାଏ କରିବି ବନେଇବା ପାଇଁ।
ମୋ ବୋଉ କିଛି ସମୟ ପରେ ମୋତେ ଗୋଟେ ଫର୍ମଟା ଆଣିବା ପାଇଁ ପାଖ ଗାଁକୁ ପଠେଇଲା। ସେଇ ଗାଁକୁ ଆଣିଯିବା ଭିତରେ ମୁଁ ଟିକେ ଭିଡ଼ିଓ ଟିକେ ବନେଇଦେଲି ଆଉ ଚଲେଇବା ଭିଡ଼ିଓଟା। ତାପରେ ମୁଁ ଯେମିତି ସେଇ ଗାଁରୁ ଫର୍ମ ଧରିକି ଆସିଛି, ଭାଇ କ'ଣ କଲା, ଧରିକି ମୋଠୁ ଗାଡ଼ି ଧରିକି ପଳେଇଲା।
ଆସିଲା ବେଳକୁ ଏଇଠି ଶୋଇଛି ନା ବେଳକୁ ହସ କାଇଁ କି ହସ। ଏଇଟା ହେଉଛି ମୋ ସାନ ଭାଇ ବାବୁ। କାଇଁ ତାକୁ ଲାଜ ଲାଗୁଛି ଟିକେ କ୍ୟାମେରାକୁ ଆସିବାକୁ। ତ ଆମ ଚାନ୍ଦ ଫୋନ୍ ଦେଖୁଛି। ହଁ, ତାର କିଛି କାମ ନାହିଁ, ସବୁବେଳେ ଫୋନ୍। ଏଇଠି ମୋ ସାନ ଭାଇ ବାବୁ।
ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଭାବିଲି ଟିକେ ସେଭିଂ ହେଇଯିବା।
ତ ଏବେ ମୁଁ ଦାଢ଼ି ଫାଢ଼ି ଟିକେ ସେଭିଂ ହେଇଗଲି। ତାପରେ ଏବେ ଯାଉଛି ମୁଁ ଗାଧୋଇ ସାରିଲା ପରେ ଆପଣ
ମୁଁ ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ଦେଖନ୍ତୁ, ମୋ ଚୁଟି ଫୁଟି ସବୁ ଓଦା ହେଇକି ଆଉ ତାର ଅବସ୍ଥା ନାହିଁ। ଏଇଟା ଶୁଖେଇକି ଡ୍ରେସ୍ ପିନ୍ଧିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିବ କମେଣ୍ଟରେ କହିବେ, ଠିକ୍ ଅଛି?
A few moments later.
ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ ପିନ୍ଧି ସାରିଲିଣି। ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ ରୋଷେଇ କରିଛି କ'ଣ ନାହିଁ। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି କେମିତି କ'ଣ ହେଇଛି, ଆଜି କ'ଣ ରୋଷେଇ ହେଇଛି। ଆଉ ମୁଁ ତ ସେ ବିଷୟରେ ଜାଣିନି, ତ ଚଳିବ, ଧୀରେ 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 ଦେଖାଯିବ କ'ଣ ରୋଷେଇ ହେଇଛି। ଭାତ, କାଞ୍ଜି, ଆଳୁକୁ ଖମ୍ବ ଆଳୁ ଭଜା ବେସର ଦେଇକି। ଆଉ ଏଇଟା ହେଇଛି ଆମର କ'ଣ ବୋଉ ଏଇଟା? ମୁଠି ଶାଗ ଘଣ୍ଟା।
ଅଛି ତ ଆଉ ମାଛ ହେଲାନି, ଶୁଖୁଆ, ଟମାଟୋ, ଲଙ୍କା।
ଆରେ ନାଳୁ ଆସିଲୁ। ଟମାଟୋ, ଟମାଟୋକୁ ଶୁଖୁଆ, ମୁଁ ଲଙ୍କା। ତ ଆମର ଶୁଖୁଆ ପାଗ ହେଇଗଲା। ଏବେ ପଖାଳ ଭାତକୁ କାଞ୍ଜି ଫାଞ୍ଜି ହେରିକା ଉଡ଼ିବ। ହେଲେ କେମିତି ଦେଖାଯାଉଛି ତ ଦେଖନ୍ତୁ। ଅଛି। ସବୁ ଶେଷ କରିଦେଲି।
ତ ଆଫ୍ଟରନୁନ୍ରେ ଆମେ ମା ପୁଅ ମିଶିକି 4:30 ହେଇଥିବ ପାଖାପାଖି ଟାଇମ୍ ହେଇଯାଇଥିବ, ତ ଆମେମାନେ ବାହାରି ପଡ଼ିଲୁ ଆମର ଶରଣକୁଳରେ ହେଉଥିବା ଜାଗର ଯାତ୍ରା ଦେଖିବା ପାଇଁ। ଆଉ ଦେଖିବେ ଆପଣ, ଯାତ୍ରାରେ ବହୁତ ଗହଳି ହେଲା। ଆଉ ଏ ଗହଳି ଭିତରେ ବି ଆପଣ ଯଦି ବାଇକ୍ରେ ବି ଆସୁଥିବେ, ବାଇକ୍କୁ ଦେଖି ଚାହିଁକି ପାର୍କିଂ ଏରିଆରେ ଟିକେଟ୍ ବୁକିଂ କରି ରଖିଦେବେ, ନହେଲେ ବାଇକ୍ ହଜିବାର କିମ୍ବା ପାର୍ଟସ୍ ଚୋରି ହେବାର ବହୁତ ଚାନ୍ସ ଅଛି। ଏତେ ଗହଳି, ବାପରେ! ଆଉ ତାପରେ ମୋ ଭାଇ ଭାଉଜ ବି ସେ ଶ୍ୱଶୁର ଘରଠୁ ଆସିଥିଲେ, ତ ଦେଖା ହେଇଗଲେ ଦୁଇ ଜଣ ଯାକ। ଆଉ ଝିଅ ତ ଆସିନି, ଝିଅ ଅଛି ଭାଉଜର ଗାଁରେ। ତ ଆମର ଏଇଠି ଭେଟ ହେଇଗଲା। ତାପରେ ଏଇଠି ଚାରିଆଡ଼େ ଟିକେ ବୁଲାବୁଲି ଖେଳିଲୁ, ଦୋଳି ଫୋଳି କେତେଟା ଖେଳିଦେଲି। ତାପରେ ପଳେଇ ଆସିଲା ପରେ ତାଙ୍କେ ଶାଶୁ ବୋହୂ ଦୁଇ ଜଣ ଯାକ ଗପସପ କଲେ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ ଆଉ ଆଇସ୍କ୍ରିମ୍ ମନ ଭରି ଖାଆନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କର।
ଯାତ୍ରାର ଗହଳି ଭିତରେ ଦେଖିବେ, ମୋତେ ସବୁଠୁ ସବୁ ଷ୍ଟଲ୍ ଭିତରେ ମୋତେ ଏଇ ଷ୍ଟଲ୍ଟା ବହୁତ ଭଲ ଲାଗେ, କାରଣ ସିନ୍ଥେଟିକ୍ ଗଛ ଗୁଡ଼ା ଥାଏ ପ୍ଲାଷ୍ଟିକ୍ର, ସେଥିପାଇଁ ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ଯେତେବେଳେ ଯାତ୍ରା ଆପଣ ଯାଉଛନ୍ତି, ଯଦି ଏକୁଟିଆ ଯାଇଥିବେ କିମ୍ବା ସାଙ୍ଗସାଥିକୁ ନେଇକି ଯାଇଥିବେ, ତ ସବୁ ଜିନିଷରୁ ଯାହାହେଲେ ବି କିଛି ନା କିଛି କିଣିକି ଆଣିଥିବେ। କିନ୍ତୁ ଯଦି ଆପଣ ନିଜ ବୋଉ ବା ମାଆକୁ ଧରିକି ଯାଇଥିବେ, ତ ସିଏ କ'ଣ କରିବ? ଯଦି କେଉଁ ଜିନିଷଟା ଧରିଲେ ଖାଲି ଚିଡ଼ଚିଡ଼ି ହେବ। ନିଜେ କିଣିବ, କିନ୍ତୁ ଆପଣ ଯଦି କିଣିବାକୁ ଚାହିଁବେ, ହେ ଏଇଟା କ'ଣ କରିବୁ, ଏଇଟା ଘରେ ଅଛି, ଏଇଟା କ'ଣ କରିବୁ, ଏମିତି ଏକା। ମୋ ବୋଉ ସେମିତି। ମୁଁ ଯେଉଁ କାଲି ଯାଇଥିଲି 3 ତାରିଖ, 2 ତାରିଖ ଦିନ, ସେ ଗହଳି ଭିତରେ ଆମର ଯାତ୍ରା ଯେଉଁ ଅପେରା ପଡ଼ିଥିଲା ସେଇଟା ତ ପଳେଇଥିଲା। ଦୁଇଟା ପଡ଼ିଥିଲା ଆମର ଏଇଠି, ଧଉଳି ଅପେରା ଆଉ ଶିବାନୀ ଗଣନାଟ୍ୟ, ଏ ଦୁଇଟା ପଡ଼ିଥିଲା, ଦୁଇଟା ପଳେଇଲା। ଆଉ ଏବେ କ'ଣ, ମୁଁ ଏବେ ଛିଡ଼ା ହେଇଛି, ସେ ବୋଉ ତାର ଚୁଡ଼ି ବାଛୁଛି। ଆପଣ ଯଦି ଏକୁଟିଆ ଯାଇଥିବେ ତ ଭଲ କଥା, ଯଦି ମା ଭଉଣୀକି ଧରିକି ଯାଇଥିବେ ତ ଲେଟ୍ ହେବାଟା ହିଁ ହେବ। ମୁଁ ଏମିତି ଏକା ଭିଡ଼ିଓ ବନେଇ ପାରୁଥାଏ, ଲାଜ ବି ଲାଗୁଥାଏ ଭିଡ଼ିଓ ବନେଇବାକୁ ଯାତ୍ରାରେ। ତାପରେ ଭିଡ଼ିଓ ଧୀରେ ଧୀରେ ବନେଇବାକୁ ଟ୍ରାଏ କରୁଛି। ଆଉ ଆଉ ଏ ଭିଡ଼ିଓ କଲାବେଳେ ମୋତେ ଗୋଟେ କଥା ଇଣ୍ଟରେଷ୍ଟିଂ ଲାଗିଲା। ଭିଡ଼ିଓ କଲାବେଳେ ମୋତେ ଲାଗିଲା ସମସ୍ତେ ମୋତେ ପାଖାପାଖି ଅଳ୍ପ ଅଳ୍ପ ଲୋକ ମୋତେ ଚାହୁଁଥାନ୍ତି। ସେମାନେ ଭାବୁଥାନ୍ତି ମୁଁ ଗୋଟେ ବଡ଼ ୟୁଟ୍ୟୁବରଟେ, ହେଲା କି ସେମାନେ କେହି ମୋତେ ଦେଖିନଥିବେ, କିନ୍ତୁ ଖୁସି ଲାଗୁଥାଏ, ସମସ୍ତେ ଅନଉଥାନ୍ତି ମୋତେ। ମୋତେ ସେଥିପାଇଁ ଟିକେ ମଜା ଲାଗୁଥିବ। ମୁଁ କହିଲି ହଉ ଧରି ପକେଇବା। ମୋ ବୋଉ କିନ୍ତୁ ଚିଡ଼ଚିଡ଼ି ହେବ, ନାଇଁ ନାଇଁ, ଯାତ୍ରାରେ କିଏ ନେଇଯିବ ଫୋନ୍ଟା, ଧରି ପକା, କାହିଁ ଏମିତି ଫୋନ୍ଟାକୁ କାଢ଼ାକାଢ଼ି କରୁଛୁ, ସେ ଏମିତି କହେ। ମୋତେ ଖାଲି ରାଗ ହେବ, କାହିଁ ଫୋନ୍ଟା ଧରୁଛୁ, କାହିଁ ଫୋନ୍ଟା ଧରୁଛୁ, ଏମିତି। ଆଉ କ'ଣ କହିବି। ତାପରେ କିଛିଟା ଜିନିଷ ମୁଁ ଖା ଖି କରିଦେଲି। ଖାଇଲା ପରେ ଆସିଲୁ ହେରି ଆମେ ମା ପୁଅ ଦୁଇ ଜଣ ଯାକ। ଆସିଲା ବେଳକୁ ଜଲ୍ଦି ପଳେଇ ଆସିଲୁ, କାରଣ ଆମ ସାହିରେ ଯେହେତୁ ଭୋଜି ଅଛି, ସେଥିପାଇଁ ଦୁଇ ଜଣ ଯାକ ମିଶିକି ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ।
ତ ଏମିତି ଗହଳି ଅଛନ୍ତି ଦେଖିପାରୁଥିବେ। ଏଇଟା ହେଉଛି ସେକେଣ୍ଡଟା, ଏଇଟା ସେକେଣ୍ଡଟା ନା ଥାର୍ଡ଼ଟା ବୋଧେ ଆମର ଏଣ୍ଟ୍ରିଟା। ଏଇଟା ପ୍ରବଳ ଗହଳି ଅଛନ୍ତି। ଏପଟଟା ଯେହେତୁ ଥାର୍ଡ଼ଟା, ସେତେ ଗହଳି ନାହାନ୍ତି।
ଆଉ ଯାତ୍ରା ଭିତରେ ଏ ଭାଇଙ୍କର ଚାଉମିନ ଦିଆ ଷ୍ଟାଇଲଟା ଟିକେ ୟୁନିକ୍ ଲାଗିଲା, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓଟା ବନେଇଦେବା, ଆପଣ ଟିକେ ଦେଖିଦିଅନ୍ତୁ, ଟିକେ ମଜା କରିଦେବେ। ଆଉ ଦେଖନ୍ତୁ, ସେ ବହୁତ ଷ୍ଟାଇଲରେ କାଢ଼ାକାଢ଼ି କରିକି, ଦେଖନ୍ତୁ କେତେ ଷ୍ଟାଇଲରେ ସେ ଦେବେ ମୋତେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଜିନିଷ ଦେଖିଲେ ଟିକେ ମଜା ଲାଗେ ନା। ଯାତ୍ରାରେ ଏଗୁଡ଼ାକ ତ ଦେଖିବାକୁ ହିଁ ଆମେ ଯାଇଥାଉ। ଜଣ ମୁହଁରେ ହସ ଫୁଟିବା ହିଁ ବହୁତ ଜରୁରୀ ଥାଏ। ତାପରେ ଏଇ ଦୋଳି ଗୁଡ଼ାକ ଦେଖିକି ମୋ ବୋଉ ଖାଲି ଚିଡ଼ଚିଡ଼ି, ଭାଇ କେମିତି ବସୁଛନ୍ତି ସେମାନେ, ଆଉ ଯଦି ପଡ଼ିଯିବ, ଯଦି ଏଇଟା ହେଇଯିବ, ଯଦି ସେଇଟା ହେଇଯିବ, ତାହେଲେ କ'ଣ ହେବ? ଆପଣମାନଙ୍କ ମାଆ ମାନେ ଏମିତି ହୁଅନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ। ମୋ କହିବା କଥା, ଯାତ୍ରାକୁ ଯଦି ଆପଣ ଆସିକି ଯଦି ଦୋଳି ଟିକେ ନ ଖେଳିବେ, ତାହେଲେ ଲାଭ କ'ଣ ସେ ଯାତ୍ରାକୁ ଆସିକି? ମୁଁ କିନ୍ତୁ ଲୁଚି ଲୁଚିକା ଯାଇକି ଖେଳି ଦେଇଛି। ଯେତେବେଳେ ଭାଉଜ ଆଉ ମୋ ବୋଉ କଥା ହେଉଥିଲେ, ସେଇ ଭିତରେ ମୁଁ ଆସିକି ଜଲ୍ଦି ଦୁଇଟା ଦୋଳି ଖେଳି ଦେଇକି ପଳେଇଥିଲି। ଦୋଳି ଭିତରେ ମୋତେ ଏଇ ସେକ୍ସନଟା ବହୁତ ଭଲ ଲାଗେ, କାରଣ ଛୋଟ ପିଲାମାନେ ଯେମିତି ଖେଳନ୍ତି ଯେଉଁ ଖସଡ଼ା ଦୋଳିଟା, ଆମର ଯେଉଁ ରବର ଦୋଳିଟା, ତ ସେମାନଙ୍କୁ ଦେଖିଲେ ମୋତେ ଟିକେ ମଜା ଲାଗେ। କାଶ ଏମିତି ଛୋଟ ହେଇଯାଆନ୍ତେ ଆମେ, କାଶ ପିଲାଦିନ ଆମର ଫେରି ପଳେଇ ଆସନ୍ତା। ସେଥିପାଇଁ ସେମାନେ କ'ଣ କିଛି ଜାଣୁନାହାନ୍ତି, କେତେ ମଜାମସ୍ତିରେ ସେମାନେ ଖେଳୁଛନ୍ତି। ତ ଏମିତି ଆଉ। ତାପରେ ବାଟରେ ଆସିଲା ବେଳକୁ ଆମର ପେଟ୍ରୋଲ ଟିକେ ମୁଁ ଭରିଦେଲି। ଭରି ଦେଇକି ତାପରେ ଗାଁକୁ ରିଟର୍ନ ମାରିଲୁ। ଆଉ
ସୋ ମୁଁ ଏବେ ଆସିଲା ବେଳକୁ ପାଖାପାଖି 7:30 ହେଇଯାଇଥିଲା ଯାତ୍ରାରୁ ଆସିଲା ବେଳକୁ। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଆଜି ଦିନର କ'ଣ ହେଲା କ'ଣ ନାହିଁ ଦେଖିଲି, ଅଳ୍ପ ଅଳ୍ପ କିଛି ରହିଯାଇଛି। ଆଉ ଯାତ୍ରାରେ ତ ମାନେ ଆପଣମାନେ ଜାଣିପାରିବେନି ମୋତେ ଯେତେ ଲାଜ ଲାଗୁଥିବ, ମାନେ କ୍ୟାମେରାଟା ଧରିଥିଲି ସିନା ଫୋନ୍ଟା, ବହୁତ ଲାଜ ଲାଗୁଥିବ କହିଲା ବେଳକୁ। ସେଥିପାଇଁ ମୁଁ କିଛି କହିନି, ଭଏସ୍ ଓଭର୍ କରିଦେବି, ଆପଣମାନେ ଦେଖିବେ। ଆଉ ଯଦି
A few minutes later.
ଆଲୋକ ଆସନ୍ତୁ। ତ ମୁଁ ଅନେଇକି ବସିଥିଲି ଆଲୋକ ଆସିବ ବୋଲି। ତାର କ'ଣ ମ୍ୟାରେଜ ଅଛି 12 ତାରିଖରେ, 12 ତାରିଖରେ ବୋଧେ, 11 ତାରିଖରେ ମ୍ୟାରେଜ ଅଛି, 12 ତାରିଖରେ ଆମର ରିସେପସନ୍ ଅଛି। ସେଥିପାଇଁ ତାର କାର୍ଡ଼ ଗୁଡ଼ାକ ଟିକେ ଲେଖାଲେଖି କରିବାର ଅଛି, ତ ସେଥିପାଇଁ ସେ ଆସିଛି। ଦେଖନ୍ତୁ, ଟୋକାଟା ଝଡ଼ିଗଲାଣି ବାହା ହବ ବୋଲି, କ'ଣ କରାଯିବ। ସାଙ୍ଗ, କଂଗ୍ରାଚୁଲେସନ୍।
Thank you very much.
ଆଉ କ'ଣ କହିବି? ଦେଖନ୍ତୁ କାର୍ଡ଼ ଗୁଡ଼ାକ, ଏଇ କାର୍ଡ଼ ଗୁଡ଼ାକ ମୁଁ ଚଏସ୍ କରିଥିଲି। ଦେଖନ୍ତୁ ଭଲ ଲାଗୁଛି ନା ନାହିଁ? ଆଲୋକ ୱେଡ୍ସ ସ୍ୱାଗତିକା। ଆପଣମାନେ ବି ଦେଖିବେ, ସେ ଖୋଲିକି ଦେଖେଇ ଦେଉଛି, ତ ଦେଖିଦିଅନ୍ତୁ କାର୍ଡ଼ଟା। ତାର ମ୍ୟାରେଜ ଫଙ୍କସନ୍ ସବୁତକ ମୁଁ ମୋର ବ୍ଲଗ୍ରେ ପକେଇବି, ଆପଣ ଦେଖିପାରିବେ। ଦେଖନ୍ତୁ କାର୍ଡ଼ର କଲର୍ଟା।
ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ।
ହଁ।
ଆମର ଏଇ ଓଡ଼ିଶାର ପୁଅକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରନ୍ତୁ।
ଆଉ ଆମର ତାର ମ୍ୟାରେଜ ଫଙ୍କସନ୍।
ସ୍ପେଶାଲ ମୋର ମ୍ୟାରେଜ ଇନଭିଟେସନ କାର୍ଡ ଏଇଟା। ମୋ ମ୍ୟାରେଜ ମାର୍ଚ୍ଚ 11 ଆଉ 12ରେ ହଉଛି। ଆଉ ଆଗକୁ ବହୁତ ବ୍ଲଗରେ ବହୁତ ଜିନିଷ ଦେଖିବାକୁ ପାଇବେ।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଆଶା କରେ ସମସ୍ତଙ୍କୁ ଭଲ ଲାଗିବ।
ଦେଖିଦିଅନ୍ତୁ ଟିକେ, ଆପଣମାନେ ସ୍କ୍ରିନସଟ୍ ନେଇଯିବେ, ଟିକେ ପଢ଼ିଦେବେ, ଠିକ୍ ଅଛି।
ତ ମୁଁ ଆପଣମାନଙ୍କୁ କହିଥିଲି ନା, ଯାତ୍ରାରେ ଅଳ୍ପ ଖାଇକି ଆସିଲି, କାରଣ ଆଜି ରାତିରେ ଗୋଟେ ଭୋଜି ଅଛି। ତ ଏଇ ଭୋଜି ଥିଲା, ଦେଖନ୍ତୁ କେତେ ଲୋକ ଗହଳି, ବାପରେ। ତାପରେ ସେମାନଙ୍କ ସରିଲା ପରେ, ଫାଷ୍ଟ ବ୍ୟାଚ୍ ସରିଲା ପରେ ଆମେ ସେକେଣ୍ଡ ବ୍ୟାଚ୍ରେ ବସି ପଡ଼ିଲୁ। ଏଇ ବାହାଘରଟା ଏମିତି କିଛି ସଜାସଜି ହେଇଥିଲା। ତାପରେ ବହୁତ ପ୍ରକାର ଆଇଟମ୍ ହେଇଥିଲା। ଖା ଖି କରିସାରିଲା ପରେ ଦେଖନ୍ତୁ, ଏମାନେ ସବୁ ମୋର ସାନ ଭାଇ ଗୁଡ଼ାକ, ତାଙ୍କ ବ୍ଲଗ୍ରେ ଆଣିବାକୁ ତାଙ୍କୁ ଟିକେ ସେମାନେ କହିଲେ, ତ ମୁଁ ଟିକେ ବ୍ଲଗ୍ରେ ଆଣିଲି ହେରି।
କହୁନୁ, ଲାଇକ୍ ସେୟାର।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହାଫ ହାଫ ଆଣିଛୁ। ହଁ, ବଢ଼ିଆ ଆସୁଛି ରେ କ୍ୟାମେରା, ମସ୍ତ ଆସୁଛି। ହାଇ କଲୁ। ତମ ଝିଆରୀ ପୁତୁରା ଇଏ ପାଖକୁ ଲାଗୁନୁ କି ମୁହଁ।
କ'ଣ ଅଛି ଫ୍ରିଜ୍ ପାଣି ଟିକେ, ଥଣ୍ଡା ପାଣି ଟିକେ ପିଇଦେବା। ମୁଁ ରଖିକି ଯାଇଥିଲି ଭୋଜି ଖାଇବା ପୂର୍ବରୁ, କାରଣ ଆଜିକାଲି ଯେମିତି ଥଣ୍ଡା ଗରମ ହେଲାଣି, ସେଥିପାଇଁ ଟିକେ ଫ୍ରିଜ୍ ପାଣି ଥଣ୍ଡା ପଣ୍ଡାର ଥିଲା କୁଆ ଗଲା କେଜାଣି। ସବୁ ଭାଇ ପିଇ ଦେଇଥିବ ବୋଧେ, ଆଉ ଥଣ୍ଡା ନାହିଁ ତ କାଇଁ। ବୋଉ, ଛୁଇଁରେ ପୋକ ହେଇଛି। ନାଇଁ, ଛୁଇଁ ନା କୋବିରୁ ଗୋଟେ ପୋକ ବାହାରି, ଯା ଦେଖିବୁ ବେଗିଆ ଧାଇଆ। ନ ଆସିଲେ ନାହିଁ, ପୋକ ଖାଉଥାଉ ତୁ ଛୁଇଁ। ତ ଆପଣମାନେ ଯେତେବେଳେ ବି କ'ଣ ପରିବା ଆଣୁଛନ୍ତି, ଆଗ ଦେଖିକି ପରିବା ରଖନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ କାଲି ମୁଁ ଆମର ଅଷ୍ଟପ୍ରହରୀ ହେବାର ଅଛି 3 ତାରିଖରୁ, ତ ଆପଣମାନଙ୍କୁ ମୁଁ ଦେଖେଇବି। କାଲି ଅଙ୍କୁରାରୋପଣକୁ କଳସ ଯାତ୍ରା ଅଛି। ତାପରେ ଏମିତି 3 ଦିନ ଯାକ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଭଲ।